ଧର୍ମେନ୍ଦ୍ର ଯେଉଁଟା କହିଛନ୍ତି, ସେ ତାଙ୍କ କଥା କହିଛନ୍ତି। ଇଣ୍ଡିପେଣ୍ଡେଣ୍ଟ ପରେ କଂଗ୍ରେସ ରାଜ ବେଳେ ଏ ଯାହା ଦେଖୁଛ ଓଡ଼ିଶାରେ ଯେତେ ଇଣ୍ଡିଆ ତ ସେ ଅଲଗା, ଆମ ଓଡ଼ିଶା କଥା ସେ କହିଛନ୍ତି।
ନେହେରୁ ଏକାଳେ 200 ଟ୍ରେନ୍ ଚଳେଇଥିଲେ, କିନ୍ତୁ ଇଏ ଗୋଟେ ଟ୍ରେନକୁ ନେଇକି ଏତେ।
ବୁଝିଲ, ସେ ଗୋଟେ ଏତେ ମାନେ ଉତ୍ସାହିତ ହେଇଯିବା ଉଚିତ ନୁହଁ। କେତେ ଟଙ୍କା ଦେଇଛ ତମେ? କେତେ ଟଙ୍କା ନେଇଛ ତମେ? ରେଳମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ନରେନ୍ଦ୍ର ମୋଦି, ଇଣ୍ଡିଆରେ ଖୋର୍ଦ୍ଧା ରୋଡ ଡିଭିଜନ ରେଭିନ୍ୟୁ ଦେବାର ଇଣ୍ଡିଆରେ ସେକେଣ୍ଡ। ଆମ କ୍ରୋମ୍, ଆମ ବକ୍ସାଇଟ୍। ଜଟଣୀରେ ଆମେ 2000 ଲୋକ ଅପେକ୍ଷା କରିଥିଲୁ ପ୍ରାୟ 10ଟାଠୁ 3ଟା ପର୍ଯ୍ୟନ୍ତ। 3ଟା ବେଳେ ମନ୍ତ୍ରୀ, ରେଳ ମନ୍ତ୍ରୀ ଏବଂ ଧର୍ମେନ୍ଦ୍ର ପ୍ରଧାନ ଟ୍ରେନରେ ବସିକି ଆସିଲେ। ମୋତେ ଜଟଣୀରୁ ଉଠେଇଲେ ତାଙ୍କ ବଗିକି, ମୁଁ ବଗିକି ଗଲି। ତାପରେ ଯେତେବେଳେ ଟ୍ରେନ୍ ଛାଡ଼େ, ସେ କହିଲେ, ଭାଇ ଚାଲ ଭୁବନେଶ୍ୱର ଯିବା। ମୁଁ କହିଲି, ମୋ ଲୋକ ଗୁଡ଼ାକ ଭୋକ ଉପାସରେ 4 ଘଣ୍ଟା ଏଠି ରହିଛନ୍ତି, ମୁଁ କେମିତି ପଳେଇବି? ମୁଁ ଓହ୍ଲେଇ ଆସିଲି ଜଟଣୀରେ। ଆମ ଲୋକ ସେମାନେ ସ୍ଥାୟୀ ଲୋକ, ଗରିବ ଲୋକ, ଦିନ ଯାକ ରହିଛନ୍ତି ପ୍ଲାଟଫର୍ମ ଉପରେ। ତାଙ୍କୁ ଧନ୍ୟବାଦ, ମନ୍ତ୍ରୀକି ପୁରା ଧନ୍ୟବାଦ ଦେଇଛି। ଜଟଣୀ ସହର ବଢ଼ିଆ କାମ ହେଇଛି ରେଲୱେର। ଜଟଣୀ ଷ୍ଟେସନର ମାନଚିତ୍ର ବଦଳି ଯାଇଛି। ଜଟଣୀ ରାସ୍ତାଘାଟ, ଅଫିସ, କ୍ୱାର୍ଟର ରେଲୱେର ବହୁତ କାମ ହେଇଗଲାଣି। ଆଜି ଜିଏମ୍କୁ ଡିମାଣ୍ଡ କରିଛୁ ଆମେ ଗୋଟେ ତୁରନ୍ତ ଅଡ଼ିଟୋରିୟମ କର, ଏବଂ କାଲି ମନ୍ତ୍ରୀକି ଲେଖିଦେଇଛୁ ତୁରନ୍ତ ପୁରୀ, ଜଟଣୀ, ଖୋର୍ଦ୍ଧା, ଭୁବନେଶ୍ୱର, କଟକ ଟ୍ରାମ୍ ଚଲାଅ, ତାହେଲେ ଯାଇ ହେବ। ବୁଲେଟ୍ ଟ୍ରାମ୍ ଚାଲିଲେ ଖୁବ୍ ଭଲ ହେବ। ଡିମାଣ୍ଡ କରିଛୁ, ମନ୍ତ୍ରୀ ବି କହିଛନ୍ତି, ମୁଁ ବି ଲାଗିଛି, ଆଉ ଆପଣଙ୍କ ପ୍ରସ୍ତାବ ନିଶ୍ଚିନ୍ତ କାର୍ଯ୍ୟରେ କରିବା ପାଇଁ ଚେଷ୍ଟା କରିବି। ମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି କାଲି, ଧର୍ମେନ୍ଦ୍ର ବି ଦେଇଛନ୍ତି।
ଆଉ ଗୋଟେ।
ସୁର ବାବୁ, ଆପଣ ଟ୍ରେନରେ ବସିଲେ କେମିତି ଲାଗୁଥିଲା ଟ୍ରେନ?
ହଁ, ବଢ଼ିଆ, ପ୍ଲେନ୍ରେ ବସିଲା ଭଳିଆ ଲାଗୁଥିଲା, ଖୁବ୍ ଭଲ। ଭାରତ ସରକାରଙ୍କୁ ଧନ୍ୟବାଦ, ବଢ଼ିଆ ଟ୍ରେନ୍। ରେଳ ମନ୍ତ୍ରୀଙ୍କୁ ଧନ୍ୟବାଦ, ଧର୍ମେନ୍ଦ୍ରକୁ ଧନ୍ୟବାଦ। ଜଗନ୍ନାଥ ଧାମରୁ ଟ୍ରେନ୍ ବାହାରିଛି। ଟ୍ରେନ୍ ପୁରା ଏରୋଡ୍ରମ, ଏୟାରପୋର୍ଟ, ଇଏ ପ୍ଲେନ୍ରେ ବସିଲା ଭଳିଆ ଲାଗୁଛି। କିନ୍ତୁ ଏ ଗରିବଙ୍କ ପାଇଁ କିଛି ନାହିଁ ସେଥିରେ। 250, 2500 ଟଙ୍କା ଦେଲେ ତମେ କଲିକତା ଯିବ, ପ୍ଲେନ୍ରେ କାହିଁ ନ ଯିବ? ଏ ଗରିବ ପାଇଁ କ'ଣ ହେଇଛି ସେଥିରେ? ଗରିବ 2500 କେଉଁଠୁ ଆଣିବେ, ବସିକି ଯିବେ?
ନା, ଏଇଟା 1700 ଟଙ୍କା।
ତମେ ଆମେ ବି ଯାଇପାରିବାନି। କିଏ କଲିକତା ଆମେ 2500 ଦେଲେ ଯିବା, ପ୍ଲେନ୍ରେ 3000 ଯାଇ ପହଞ୍ଚିବ।
ନା, ଏଇଟା 1700 ଟଙ୍କା ଟିକଟ।
1700 କ'ଣ କମ୍ ହେଲାଣି? 700 ନାଇଁ ନାଇଁ, ଯଦି ଏଇଠୁ କଲିକତା 700 କରିଦିଅନ୍ତେ, ଗରିବ ଲୋକଙ୍କ ପାଇଁ ଗୋଟେ ରେଟ୍, ଧନୀଙ୍କ ପାଇଁ ଗୋଟେ ରେଟ୍, ତାହେଲେ ଭଲ ହୁଅନ୍ତା।
ଜେନେରାଲ ବଗି ବି ନାହିଁ ସେଥିରେ।
କିଛି ନାହିଁ, ଜେନେରାଲ ନାହିଁ। ଇଏ ଟ୍ରେନ୍ ଘଣ୍ଟାକେ 80 ମାଇଲ କିଲୋମିଟର ବେଗରେ ଯିବ, କିନ୍ତୁ ଏଇନା ମାତ୍ର 80। ଏଇନା ଯେଉଁ ଚାଲିଛି ପୁରୀରୁ, ନାଇଁ ନାଇଁ, ପୁରା ଚାଲିଲା ଏକଦମ। ସପ୍ତାହକେ 6 ଦିନ ଚାଲିବ, 6 7ଟା ଷ୍ଟେସନ, ଏବଂ ଖୁବ୍ ଭଲ ହେଇଛି ଟ୍ରେନ୍, ଖୁବ୍ ଭଲ ଲାଗିଲା।